ଆଜି ବିଶ୍ୱ ପୃଥିବୀ ଦିବସ। ପ୍ରଚଣ୍ଡ ଖରାରେ ସନ୍ତୁଳି ହୋଇଯାଉଛନ୍ତି ଜୀବମଣ୍ଡଳ। ପ୍ରକୃତି ଯେମିତି ନିଜର ଅସ୍ତିତ୍ୱ ହରାଉଛି। ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ଜଳବାୟୁ ସଙ୍କଟ। ରାଉରକେଲାବାସୀଙ୍କୁ 158 କୋଟିର ପ୍ରକଳ୍ପ ଭେଟି। ସାରାଦିନ ଜମିଲା ନାଚ ଗୀତର ଆସର। ପିଲା ଓ ମହିଳାଙ୍କ ସହ ରାଷ୍ଟ୍ରପତିଙ୍କ ଭାବ ବିନିମୟ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ। ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 10ଟି ନୂଆ ରୁଟ୍କୁ ମିଳିଛି ଅନୁମୋଦନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଚମ ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜ୍ୟର ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାଲେଶ୍ୱରଠାରେ ନାରୀ ଶକ୍ତି ବନ୍ଦନ ବିଲ୍କୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଆଜି ବିଜେପିର ବଡ଼ ରାଲି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଗୁରୁବାର ପ୍ରଥମ ପର୍ଯ୍ୟାୟ ମତଦାନ। ସୁରକ୍ଷା ବଳୟରେ ସାତ ଜିଲ୍ଲା। ଗତ 15 ବର୍ଷ ମଧ୍ୟରେ ବୁଥ୍ ସମ୍ବେଦନଶୀଳତା ଏବଂ ନିର୍ବାଚନ ସମ୍ବନ୍ଧୀୟ ହିଂସା ଉପରେ ଗବେଷଣା ଆଧାରରେ ସାତଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି। 16ଟି ଜିଲ୍ଲାର 152 ଆସନ ପାଇଁ ଭୋଟ ହେବ। କେରଳର ତ୍ରିଶୂର ପୁରମ ଫାୟାରୱାର୍କସ ୟୁନିଟ୍ରେ ଭୟଙ୍କର ବିସ୍ଫୋରଣ। 13 ମୃତ, ଅନେକ ଆହତ। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବୁଦ୍ଧିଜୀବୀ। ରାଜ୍ୟରେ ଖୁବ୍ ଶୀଘ୍ର ସମର ଲର୍ଣ୍ଣିଂ ବ୍ୟବସ୍ଥା। ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯିବ ଆସାଇନମେଣ୍ଟ। ଉପକୃତ ହେବେ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ପୁରୀ ରଥଖଳା ଚଳଚଞ୍ଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର ମୁଖ୍ୟ ମହାରଣାମାନଙ୍କ ଉପସ୍ଥିତିରେ ଚାଲିଛି ତୁମ୍ବ କାର୍ଯ୍ୟ। ତିନି ରଥରେ ଲାଗିବ 42 ତୁମ୍ବ। ଆଜିଠାରୁ ଖୋଲିବ ଉତ୍ତରାଖଣ୍ଡର ବାବା କେଦାରନାଥ ମନ୍ଦିର ଦ୍ୱାର। ଏହାପରେ 23 ଏପ୍ରିଲରେ ଆସନ୍ତା 6 ମାସ ପାଇଁ ଖୋଲାଯିବ ବଦ୍ରିନାଥ ଧାମର ଦ୍ୱାର। ଭକ୍ତଙ୍କ ଫୋନ୍, ୱାଲେଟ୍ ଭଳି ମୂଲ୍ୟବାନ ଜିନିଷପତ୍ର ସବୁ ସୁରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ଲକରର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଜଳୁଛି ପଶ୍ଚିମରୁ ଉପକୂଳ ଓଡ଼ିଶା। ଆସନ୍ତା 5 ଦିନ ଯାଏ ଖରା, ଗରମ ଓ ଗୁଳୁଗୁଳିରୁ ନିସ୍ତାର ନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 15ଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି।